ବଳଭଦ୍ରଙ୍କର ପତ୍ନୀ କିଏ? କାହିଁକି ପୁରାଣରେ ଲେଖାଯାଏନି ବେଶୀ କଥା? କେଉଁ ଯୁଗରେ ସେମାନଙ୍କର ହୋଇଥିଲା ବିବାହ? ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କର ସେ ପ୍ରାଣକେନ୍ଦ୍ର। ତାଙ୍କୁ ଦେଖିବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତ। ଶରଧା ବାଲିର ମୁଠେ ବାଲି ମୁଣ୍ଡରେ ବୋଳି ପାଇଥାନ୍ତି କାଳିଆର ଆଶିଷ। ସେ ବି ବିଶ୍ୱନୟତା, ଭକ୍ତର ଦୁଃଖ ଜାଣିପାରେ କଳା ଠାକୁର। ମନ୍ଦିର ଭିତରକୁ ପଶି ପାରୁନଥିବା ଭକ୍ତଙ୍କୁ ଦେଖିବାକୁ ସେ ବଡ଼ ଦାଣ୍ଡକୁ ଚାଲି ଆସନ୍ତି। ରଥଯାତ୍ରାରେ ଯାଆନ୍ତି ଗୁଣ୍ଡିଚା ମନ୍ଦିର। ତେବେ ଆଜକୁ ଶହ ଶହ ବର୍ଷ ଧରି ପାଳନ ହେଉଛି ରଥଯାତ୍ରା। ନିଜ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ମଧ୍ୟ ସାଙ୍ଗରେ ନେଇଥାନ୍ତି ଜଗନ୍ନାଥ। ଆପଣ ଜାଣିଥିବେ, ରଥଯାତ୍ରା ପରେ ରାଗନ୍ତି ମାତା ଲକ୍ଷ୍ମୀ। ତାଙ୍କୁ ଗୁଣ୍ଡିଚା ମନ୍ଦିର ନେଇନଥିବାରୁ କଳି କରନ୍ତି। ଏମିତିକି ରଥ ମଧ୍ୟ ଭାଙ୍ଗିଥାନ୍ତି ମାତା ଲକ୍ଷ୍ମୀ। ସବୁ ଜାଗାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର କଥା ଲେଖାଯାଇଛି। ହେଲେ ବଳଭଦ୍ରଙ୍କର ପତ୍ନୀଙ୍କ ବିଷୟରେ କେଉଁଠି ବି ଉଲ୍ଲେଖ ହୋଇନି। ତେବେ ଆଜି ଆସନ୍ତୁ ଜାଣିବା କିଏ ହେଉଛନ୍ତି ବଳଭଦ୍ରଙ୍କର ପତ୍ନୀ ଆଉ କେମିତି ସେମାନଙ୍କର ବିବାହ ହୋଇଥିଲା। ଯଦି ବଳଭଦ୍ର ବିବାହିତ, ତେବେ ସେ କାହିଁକି ପତ୍ନୀଙ୍କ ସହିତ ପୂଜା ପାଆନ୍ତିନି ବୋଲି ଅନେକ କଥା ରହିଛି। ପୁରାଣ ଅନୁସାରେ ଅନେକ ଅବତାର ନେଇଛନ୍ତି ନାରାୟଣ। ତାଙ୍କ ସହିତ ଶେଷ ନାଗ ମଧ୍ୟ ଅବତାର ନେଇଛନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାର ନେଇଥିଲେ ଶ୍ରୀହରି, ଆଉ ବଳରାମ ଭାବରେ ଅବତାର ନେଇଥିଲେ ଶେଷନାଗ। ତେବେ ବଳରାମଙ୍କ ବିବାହ ନେଇ ଗର୍ଗ ସଂହିତାରେ ରହିଛି ଅନେକ କଥା, ଯାହା ଅନୁସାରେ ବଳରାମଙ୍କର ପତ୍ନୀ ହେଲେ ରେବତୀ। ହେଲେ ରେବତୀ କିଏ, ତାହା ଅନେକ ଜାଣିନଥିବେ। ଶାସ୍ତ୍ର ଅନୁସାରେ ରେବତୀ ପୂର୍ବ ଜନ୍ମରେ ମନୁଙ୍କର ଝିଅ ଥିଲେ, ଯାହାଙ୍କର ନାଁ ଜ୍ୟୋତିଷ୍ମତୀ। ଦିନେ ମନୁ ନିଜ ଝିଅଙ୍କୁ କେମିତି ବର ଦରକାର ବୋଲି ପଚାରିଥିଲେ। ନିଜ ପିତା ମନୁକୁ ଉତ୍ତର ଦେଇଥିଲେ ଜ୍ୟୋତିଷ୍ମତୀ। ପୃଥିବୀରେ ସବୁଠୁ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ସେ ବିବାହ କରିବେ ବୋଲି କହିଥିଲେ। ଏମିତି ଅନେକ ଦେବତା ପରସ୍ପରକୁ ଶକ୍ତିମାନ କହି ଚାଲିଲେ। ଶେଷରେ ଏହି କଥା ଶେଷନାଗ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ଶେଷରେ ଶେଷନାଗଙ୍କ ଶକ୍ତି ବାବଦରେ ଜାଣିପାରିଥିଲେ ଜ୍ୟୋତିଷ୍ମତୀ, ଆଉ ତାଙ୍କୁ ପାଇବାକୁ ବ୍ରହ୍ମାକୁ କରିଥିଲେ ତପସ୍ୟା। ଦୀର୍ଘ ବର୍ଷ ଧରି ବ୍ରହ୍ମାଙ୍କର ତପସ୍ୟା କରିଥିଲେ ଜ୍ୟୋତିଷ୍ମତୀ। ଶେଷରେ ତପସ୍ୟା ଦେଖି ଖୁସି ହୋଇଥିଲେ ବ୍ରହ୍ମା। ଦ୍ୱାପର ଯୁଗରେ ଶେଷନାଗ ବଳରାମ ରୂପରେ ଜନ୍ମ ନେବେ ବୋଲି ସେ କହିଥିଲେ, ଆଉ ସେଇ ଯୁଗରେ ହିଁ ବଳରାମଙ୍କୁ ବିବାହ କରିବେ ବୋଲି ପ୍ରକାଶ କରିଥିଲେ, ଯାହାକୁ ଶୁଣିବା ପରେ ଖୁସି ହୋଇ ଯାଇଥିଲେ ଜ୍ୟୋତିଷ୍ମତୀ। ଶେଷରେ ଦ୍ୱାପର ଯୁଗରେ ଜନ୍ମ ନେଇଥିଲେ ଜ୍ୟୋତିଷ୍ମତୀ। ରାଜା କୁଶସ୍ଥଳୀଙ୍କ ଝିଅ ହୋଇଥିଲେ ସେ। ତାଙ୍କ ନାଁ ଥିଲା ରେବତୀ। ଶେଷରେ ବଡ଼ ହେଲା ପରେ ବିବାହ ବାବଦରେ ପଚାରିଥିଲେ ରାଜା, ଆଉ ବ୍ରହ୍ମାଙ୍କର ବର କଥା କହିଥିଲେ ଜ୍ୟୋତିଷ୍ମତୀ। ଶେଷରେ ବଳରାମଙ୍କ ସହିତ ବିବାହ କରିଥିଲେ ରେବତୀ, ଆଉ ସେବେଠୁ ସେମାନେ ପତିପତ୍ନୀ ଭାବରେ ରହିଥିଲେ। ହେଲେ ରେବତୀଙ୍କ ମନରେ ଥିଲା ଗୋଟିଏ ଦୁଃଖ, କାରଣ ସେ ସାଧାରଣ ମାନବଠାରୁ ଥିଲେ ଖୁବ୍ ବଡ଼, ଦାନବ ଭଳି ରାଗୁଥିଲେ। କିନ୍ତୁ ବଳରାମ ନିଜ ହଳରେ ରେବତୀଙ୍କୁ ସାଧାରଣ ନାରୀର ରୂପ ଦେଇଥିଲେ, ଆଉ କଳିଯୁଗରେ ବଳଭଦ୍ର ଭାବରେ ପୂଜା ପାଉଛନ୍ତି ବଳରାମ। କିନ୍ତୁ କୌଣସି ଦେବୀ ନ ହୋଇଥିବାରୁ ରେବତୀଙ୍କୁ ପୂଜା କରାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କଥାଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.